1 ନମ୍ବର ୱାର୍ଡ ସୁଭାଷନଗରରେ ଲୋକେ ପାଣି ପାଇଁ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ 1 ନମ୍ବର ୱାର୍ଡ ସୁଭାଷନଗରରେ ପ୍ରାୟ 5 ଦିନ ହେବ ପାଣି ଆସୁନଥିବା ଅଭିଯୋଗ ଆସିଛି। ବହୁବାର ଜଳଯୋଗାଣ ବିଭାଗକୁ ଜଣାଇଥିବା ସତ୍ତ୍ୱେ କାର୍ଯ୍ୟ ହେଉନଥିବା ସାଇ ବାସିନ୍ଦା ଜଣାଇଛନ୍ତି। ପାଣି ନ ଆସିବା ଯୋଗୁଁ 1 କିଲୋମିଟର ଦୂରରୁ ସାମୁଟିଆ ସାହି ନିକଟରୁ ରିକ୍ସା ଓ ଚାରିଚକିଆ ଯାନ ଗ୍ରାମବାସୀଙ୍କୁ ପାଣି ଯୋଗାଇ 500 ଟଙ୍କା ଭଡ଼ାରେ ନେଉଥିବା ସୂଚନା ମିଳିଛି।
ତମ ନାଁଟାକୁ?
ଏସ୍ ରୀନା। ଆମେ 1 ନମ୍ବର ୱାର୍ଡ଼ରୁ ଆସିଛୁ ଆଜ୍ଞା। ଆମ ପାଣି ନାହିଁ, କିଛି ନାହିଁ, 7 ଦିନ ହେଲା। ବେଶୀ ହଇରାଣ ହେଇଯାଉଛୁ। ଅଲଗା ସାହିରୁ ଆମେ ଆସିକି ଗାଡ଼ି ଭଡ଼ା 500 ଟଙ୍କା ଦେଇକି ଆମେ ଆସିକି ପାଣି ନେଉଛୁ ସାର୍।
ଗାଡ଼ି ଭଡ଼ା?
ଆମେ ବେଶୀ ହଇରାଣ ହେଇଯାଉଛୁ।
କେତେ ଦିନ ହେଲା ଏମିତି?
7 ଦିନ ହେଲା ହେଉଛି।
ତମର 1 ନମ୍ବର ୱାର୍ଡ ଏଇଠୁ ଆସି କୋଉଠୁ ନଉଛ ପାଣି?
ଏ ସାହି ନା ମୁଁ ଜାଣିନି ସେ ନା।
ଆଉ 2 କିଲୋମିଟର ଦୂରକୁ ଆସିକି ପାଣି ନଉଛ?
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ITV।